ଭଞ୍ଜନଗର ବସ୍ଷ୍ଟାଣ୍ଡରେ ବସିଥିଲେ ଜଣେ ମହିଳା। ସାଥିରେ ଥିଲେ 1.5 ବର୍ଷର ଶିଶୁକନ୍ୟା। ଅସହାୟ ଅବସ୍ଥାରେ କାନ୍ଦୁଥିଲେ। ଘଟଣାରୁ ଜଣାପଡ଼ିଲା ଯେ ମହିଳା ଜଣକଙ୍କ ନାମ ରଶ୍ମିତା ବେହେରା, ସ୍ୱାମୀ ଦ୍ରୁତିକୃଷ୍ଣ ଡାକୁଆ, ଗ୍ରାମ ଗାଙ୍ଗପୁର ଥାନା ଅନ୍ତର୍ଗତ ଡେଙ୍ଗାପଦର। ଗତ 3 ବର୍ଷ ତଳେ ଉଭୟ ପ୍ରେମ ବିବାହ କରିଥିଲେ ଏବଂ ଏହି ବିବାହକୁ ଉଭୟଙ୍କ ପରିବାର ସହମତି ପ୍ରକାଶ କରିନଥିଲେ। ବିବାହ ପରେ ସେମାନେ ଭୁବନେଶ୍ୱର, ପରେ ଛତିଶଗଡ଼ ଯାଇଥିଲେ। କିଛି ଦିନ ପରେ ଅର୍ଥାତ୍ 12 ଜୁନରେ ସେମାନେ ଭଞ୍ଜନଗର ବସ୍ଷ୍ଟାଣ୍ଡକୁ ଆସିଥିଲେ। କିନ୍ତୁ ସ୍ୱାମୀ ରଶ୍ମିତାକୁ ଭଞ୍ଜନଗରରେ ଛାଡ଼ି କେଉଁଆଡ଼େ ଚାଲିଗଲେ। ଗଲାବେଳେ କହିଗଲେ, ତୁ ତୋ ବାପ ଘରକୁ ଯା କି ଯୁଆଡ଼େ ଯାଉଛୁ ଯା। ଏବଂ ଗଲାବେଳେ ନିଜର ସମସ୍ତ ଲୁଗାପଟା ଓ ସମସ୍ତ କାଗଜପତ୍ର ନେଇ ଚାଲିଗଲେ। ଏହାପରେ ରଶ୍ମିତା ନିଜ ବାପ ଘରକୁ ଗଲେ ଓ ବାପ ଘରେ ପ୍ରବେଶ କରିବାକୁ ବାରଣ କଲେ। କହିଲେ, କୂଳ ସମାଜ କ'ଣ କହିବେ? ତାପରେ ସେ ଶ୍ୱଶୁର ଘରକୁ ଗଲେ। ଶାଶୁ ଶ୍ୱଶୁର ମଧ୍ୟ ଘରକୁ ପ୍ରବେଶ କଲେ ନାହିଁ। ବର୍ତ୍ତମାନ 3 ଦିନ ହେଲା ନିଜ ଶିଶୁକନ୍ୟାକୁ ଧରି ଭଞ୍ଜନଗର ବସ୍ଷ୍ଟାଣ୍ଡରେ ଅଛନ୍ତି ରଶ୍ମିତା। ରଶ୍ମିତା ବର୍ତ୍ତମାନ ମିଡିଆ ମାଧ୍ୟମରେ ଗୁହାରି କରୁଛନ୍ତି ତାଙ୍କୁ ନ୍ୟାୟ ଟିକିଏ ଦେବା ପାଇଁ।
ଆପଣ ପରିଚୟ ଦିଅନ୍ତୁ।
ରଶ୍ମିତା।
ହଁ, କ'ଣ ଘଟଣା କ'ଣ ମା?
ଛତିଶଗଡ଼ ଯାଇଥିଲି 11 ତାରିଖରେ। 12 ତାରିଖରେ ସେଠି ଓହ୍ଲିଲି। ଏ କାଲି ଆଉଥରେ ବସିଲି, ଏଇଠିକି ଆସିଲି, 3ଟା ରାତିରେ ପହଞ୍ଚିଲି ଏଇଠି 3ଟା ରାତିରୁ। ତାପରେ ମୋ ସ୍ୱାମୀ କହିଲେ କି ତୋ ବାପା ଘରକୁ ଯା କହିଲା। ମୁଁ କହିଲି ମୋ ବାପା ଘର ନେଉନାହାନ୍ତି କିଛି ନାହିଁ, ଫୋନ୍ କରି କଥା ହୁଅ, ମୁଁ ମିଶିକିରି ଚାଲ ଯିବା। ନା, ମୁଁ ଏଇଠି ଛାଡ଼ିଦେବି, ମୁଁ ତମ ଘରକୁ ଯିବିନି ହେରେ। ମୁଁ କହିଲି କି ମୁଁ ସେମିତି କେମିତି ଯାଇପାରିବିନି ହେରେ, ଆଉ ଫୋନ୍ କର କହିଲା। ଗୁରୁ ଫୋନ୍ କଲେ ବାପା ପାଖକୁ। ବାପା କହିଲେ କି ଆଉ ସମାଜ କାଗଜ ମୋତେ ଦେଲେ ମୁଁ ସେ ଲେଖା ବୁଝି ଝିଅକୁ ନେଇ। କହିଲା ଗୁରୁ କହିଲେ ନା, ସମାଜ ବିଷୟରେ ମୁଁ କିଛି ଜାଣିନି। ବାବା କହିଲେ ଝିଅକୁ ଧରି ଗଲ ହରି ଦିନକ ଯାର ଭୁଲ ଅଛି, ଏବେ କିନ୍ତୁ ମୋ ଝିଅ ଛାଡ଼ିବ ନା? ଯଦି ମୋ ନାଁରେ ଗୋଟେ କେସ୍ଟା କର ଆଉ ମୋତେ ସେଇଠି ଡକେଇଲେ ମୁଁ ଯିବି, ମୋ ଝିଅକୁ ସେଇଠୁ ଧରିକିରି ଆଇବି। କହିଲା ଗୁରୁ ମୋ ସ୍ୱାମୀ କହିଲେ କି ଆମ ଘର ଲୋକ ଘରେ ଡାକି ନା। ହଁ, ତମ ଘର ଲୋକ ଡାକିଲେ ଦି ଫ୍ୟାମିଲି ଯାହେଲେ ଥାଇକିରି ଛିଡ଼ିବ, ଝିଅ ନ୍ୟାୟ ପାଇବ, ତମେ ହେରେ ଆଇପାରିବ ଯାଇପାରିବ। ମୋ ସ୍ୱାମୀ କହିଲେ ମୋ ଘର ଲୋକକୁ କେସ୍ କରିନି ଗା, ତମ ଝିଅକୁ ନିଅ ନା ତ ନ ନିଅ କହିକି ଛାଡ଼ିଦେଲେ, ପଳେଇଲେ। ଆଧାର
ଆପଣଙ୍କ ସହିତ ଛୋଟ ଛୁଆଟେ ଅଛି?
ହଁ।
କେତେ ବର୍ଷ ତାର?
ମୋ ଝିଅ 1.5 ବର୍ଷ।
ଯେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମାନେ ମୋତେ କିଛି ନ୍ୟାୟ ଦେଉନାହାନ୍ତି ରେ। ଏମିତିକି 4-5 ଦିନ ବାଡ଼ ପିଟା କରିଦେଉଛନ୍ତି, ବୁଝାସୁଝା କରିଦେଉଛନ୍ତି, ନେଉଛନ୍ତି। ଏଇଠି ମିଶେଇକି ଚାରିଥର ହେଇଗଲା। ମୁଁ ସେ ବାପା ଘରୁ ଯାଇପାରୁନି କି ଶାଶୁଘରେ ରଖେଇ ଦେଉନାହାନ୍ତି।
ତାଙ୍କ ନମ୍ବର ଅଛି, କଣ୍ଟାକ୍ଟ ନମ୍ବର ଅଛି ନା ମୋବାଇଲ ନାହିଁ?
ନମ୍ବର ସବୁ ମୋ ସ୍ୱାମୀ ଆଜି ଡିଲିଟ୍ କରିଦେଇକି ତାଙ୍କର ଫଟୋ, ମୋ ଶାଶୁର ଶ୍ୱଶୁର ସମସ୍ତର ଫଟୋ ଥିଲା, ମୋ ସ୍ୱାମୀର ମୋର ଜଏଣ୍ଟ ଫଟୋ ବି ଥିଲା, ସଉଦା ବି ଧରିକି ପଳେଇଛନ୍ତି ଆଜି।
ତାଙ୍କ ସମ୍ପୂର୍ଣ୍ଣ ନାଁ କ'ଣ କି?
ମୋ ସ୍ୱାମୀ ନାଁ ହେଉଛି ଦ୍ୱିତୀକୃଷ୍ଣ ଡାକୁଆ।
କୋଉ ଗାଁ?
ଡେଙ୍ଗାପଦର।
ଏଠି ସେ କ'ଣ କାମ କରନ୍ତି ନା ଛତିଶଗଡ଼ କାମ କରୁଛନ୍ତି?
ନାଇଁ, ମୁଁ ଭୁବନେଶ୍ୱରରେ ଥିଲି। ସେଇଠୁ ଭୋଜି ଥିଲା ଯେ ଆସିଥିଲି। ସେଇଟା କାମ ଧାମ କିଛି ନାହିଁ। 1.5 ଲକ୍ଷ ମୋତେ ଭାଗ ପକେଇ ଦେଇଛନ୍ତି। ତ ମୁଁ କହିଲି କି 1.5 ଲକ୍ଷଟା ଯଦି ବାକି ସୁଝି, ମୁଁ 3 ବର୍ଷ ହେଲା ବୁଲୁଛି, ଆଉ ମୁଁ ଘରେ ରହିବି ଆଉ ମୋ ସ୍ୱାମୀ ଯାଇକିରି ବାକି ସୁଝିବେ। ମୋ ଶାଶୁ ନାଇଁ କଲା, କହିଲା କି ମୁଁ ଏ ଘରେ ରଖେଇ ଦେଇନି ଆକୁ। କହିଲା, ମୁଁ କହିଲା ବାକି ସୁଝି ପାରୁନି କିଛି ନାହିଁ। କହିଲେ ମାରି ପିଟ ସବୁ କଲେ, ମୋ ହାତ ନ ଫେଡ଼ା ଫେଡ଼ା କରିଦେଲେ ସମସ୍ତେ। ସେ ଟାଇମ୍ରେ ବି ଏମିତି କଲା। ମୁଁ କହିଲି ଆଉ କ'ଣ କରି କହିକିରି ବୁଝା ସୁଝା ଆଉ ଥରେ କରିଦେଲେ। କରିକିରି ମୋତେ ଆଉ ଥରେ ପଠେଇ ଦେଇଥିଲେ ଛତିଶଗଡ଼। ଛତିଶଗଡ଼ରୁ ଆଉ ଥରେ କାଲି ଆଣିକିରି ଏଠି ଛାଡ଼ିଦେଲେ। କହିଲେ ତୋ ବାପା ଘରୁ ଯେବେ ସମ୍ପତ୍ତି ଆଣୁ ସେବେ ଆଣୁ, ନ ଆଣିକିରି ଇଏ କରୁଛୁ କହି ଛାଡ଼ିଦେଇକି ପଳେଇଲେ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।